ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସାବିତ୍ରୀ, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ତ ଭଲରେ ଅଛି, ଆଶା କରେ ସମସ୍ତେ ଭଲରେ ଥିବ। ଏବେ ଦେଖନ୍ତୁ, ସମୟ ସକାଳ 5ଟା 20, 5:30 ପାଖାପାଖି ହେଇଗଲାଣି। ମୁଁ ମୋର ନିତ୍ୟକର୍ମ ସାରି ରେଡ଼ି ହେଇଗଲିଣି। ମୋର ସ୍ୱଚ୍ଛ ସାଥୀ କାମକୁ ଯିବି। ଏବେ ଟିକେ ଆସିଛି ଛାତ ଉପରକୁ, ଦୁଇଟା ଫୁଲ ତୋଳିକି ରଖିଦେଇକି ଯିବି। ଏଠି ଆମର ଅଛି ଚମ୍ପା ଫୁଲ ଗଛ, ଆଉ ଏଇଠି ଆମର ମୋ ଝିଅ ଲଗେଇଛି ସବୁ ଗେଣ୍ଡୁ ଫୁଲ ଆଣିକି। ଏସବୁ ଟିକେ ଟିକେ ସବୁ ଗେଣ୍ଡୁ ଫୁଲ ଅଛି। ଦୁଇଟା ଫୁଲ ତୋଳି ଦେଇକି ଯିବି। ଟିକେ ଚା ପିଉଛି, ଚା ପିଇ ଦେଇକି ହାତ ଧୋଇ ପକେଇବି, ତାପରେ ଫୁଲ ଦୁଇଟା ତୋଳି ଦେଇକି ରଖିଦେଇକି ଯିବି। ଆଉ କ'ଣ, ସବୁଦିନ ତ ଏମିତି ସକାଳର କାମ ଆରମ୍ଭ ହୁଏ। ମୋର ବି କାମ ଆରମ୍ଭ ହେଇଯାଇଛି। ଆଉ ଯାଇକି ସେଇଠି ଟିକେ ଲୋକେସନରେ ପହଞ୍ଚିକି ମୁଁ ଆପଣମାନଙ୍କୁ ଟିକେ ଦେଖେଇବି ମୋର ସବୁ କାମ। ଏଇଭଳିଆ ତ କାମ ସବୁଦିନ, ଆଜି ବି ସେଇ କାମ। ଆଉ ଥଣ୍ଡା ତ ପକେଇ ଦେଇଛି, ମୁଣ୍ଡ ଧୋଇକି ଗାଧେଇ ପଡ଼ିଛି ଆଜି। ଆଜି ସୋମବାର ମୁଣ୍ଡ, ସରି, ଆମର ମଙ୍ଗଳବାର। ମୋର 12 ମାସ ମଙ୍ଗଳବାର କରେ। ମଙ୍ଗଳବାର ମୁଣ୍ଡ ଧୋଇ ଦେଇଛି, ମୁଣ୍ଡ ଧୋଇକି ଗାଧେଇଛି। ଶୀତ ଲାଗୁଛି ଜୋରେ, ବସ କଥା କହିଲା ବେଳକୁ ପାଟି ଥରି ଯାଉଥିଲା ବାବା ଛାତ ଉପରେ। ଆଉ କ'ଣ, କାଲି ପୁଣି ସଂକ୍ରାନ୍ତି, ଆମର ବୁଧବାର ସଂକ୍ରାନ୍ତି, ପୁଣି ଗୁରୁବାର ଦିନ ଆମର ମାଣବସା ଗୁରୁବାର ଚାଲିବ। ଏଇ ଶୀତରେ ମୁଣ୍ଡ ଧୁଆ ବାବା ବଡ଼ କଷ୍ଟ, ଗାଧେଇକି ବାହାରିକି ଯିବା। ହଉ, ମୁଁ ଏବେ ଲେଟ୍ ହେଇଗଲାଣି, ଟାଇମ୍ ହେଇଯିବ, ରଖୁଛି। ପୁଣି ନେକ୍ସଟ ଦେଖା ହେଲେ କଥା ହେବା। ଏବେ ସବୁ ଫୁଲ ତୋଳି ଦେଇଛି, ଦେଖନ୍ତୁ। ଏବେ ଫୁଲ ସବୁ ରଖିଦେଇକି ପଳେଇବା ଡ୍ୟୁଟିକି। ପିଲାମାନେ ସମସ୍ତେ ଶୋଇଛନ୍ତି, ମୋର ବି ଟାଇମ୍ ହେଇଗଲାଣି, ଯାଉଛି। ଦେଖନ୍ତୁ, ଚମ୍ପା ଫୁଲ, ଗେଣ୍ଡୁ ଫୁଲ ସବୁ ମିଶେଇକି ତୋଳି ଦେଇଛି। ବାସ୍, ମୋ ଝିଅ ପୂଜା କରିବ, ମୁଁ ଖାଲି ତୁଳସୀ ଚଉରା ପାଣି ଦେଇକି ଜୁହାର ହେଇକି ପଳେଇଛି। ମୋ ଝିଅ ଆଜି ପୂଜା। ସବୁଦିନ ଭଳିଆ ଆଜି ବି କାମରୁ ଆସିଯାଇଛି। ଏବେ ଆସିକି ସେଇ ଚା ଆଉ ରାତିକାର ପରଟା କରିଥିଲି, ସେଟା ଖାଇ ଦେଇଛି। ଦେଇ ଏବେ ବସିଯାଇଛି ପରିବା କାଟିବାକୁ। ପରିବା କାଟିଦେବି। ଆଜି ହେଲା ମଙ୍ଗଳବାର, ଆମର ଅରୁଆ ଭାତ ସମସ୍ତେ ଖାଆନ୍ତି। ଅରୁଆ ଭାତ, ଡାଲମା ଆଉ ଭେଣ୍ଡି ଆଳୁ ଭଜା ଆଉ କୁନ୍ଦୁରି ଆଳୁ ଭଜା, ତିନିଟା ଭଜା ଆଉ ସାଲାଡ଼ କରିବା। ଅରୁଆ ଭାତ ଖିଆ ହେବ ଆଜି, ଅରୁଆ ଭାତ ଖିଆ ହେବ। କାଲି ବି ବୁଧବାର ସଂକ୍ରାନ୍ତି, ଏକ ପ୍ରଥମାଷ୍ଟମୀ, କାଲି ବି ଅରୁଆ ଭାତ ଖିଆ ହେବ। ତାପରେ ରହିଲା ଆମର ଗୁରୁବାର, ମାଣବସା ଗୁରୁବାର, ଏଇଟା ସେକେଣ୍ଡ ପାଳି ହେବ। ସେ ଗୁରୁବାର ବି ଅରୁଆ ଖିଆ ହେବ। 3 ଦିନ ଏବେ ଅରୁଆ ଖିଆ ହେବ। ସାଧା ସାଧା ଚାଲିବ, ଜଲ୍ଦି ବି ରୋଷେଇ ହେଇଯିବ। ଘଣ୍ଟେ ଭିତରେ ଅରୁଆ ଭାତ ରୋଷେଇ ହେବ। ଅରୁଆ ଭାତ ରାନ୍ଧିଲେ ଆମର ବେଶୀ ଟାଇମ୍ ଲାଗେନି, ଘଣ୍ଟେ ଭିତରେ ହେବ। ଆଉ କ'ଣ କହିବି, ସମସ୍ତେ ତ ଏବେ ଯିଏ ଯୁଆଡ଼େ ଯାହା କାମରେ ଯାଇଛନ୍ତି। ମୋ ପୁଅ ବାହାରିଗଲା, କ'ଣ ତାର ପ୍ରଥମାଷ୍ଟମୀ ପାଇଁ ଡ୍ରେସ୍ ଆଣିବ। ମୋ ଝିଅ ଯାଇଛି, ତାର କ୍ଲାସ୍ କରିବାକୁ ଯାଇଛି। ସେ ଗୋଟେ ସ୍କୁଲରେ ଏନଗେଜ୍ ଅଛି, ସେ ସ୍କୁଲ ଯାଇଛି। ଆଉ ବାବୁ ତାଙ୍କ ଡ୍ୟୁଟିରେ। ମୁଁ ଗଲାବେଳେ ସେ ଶୋଇଥାନ୍ତି, ଆସିଲା ବେଳକୁ ଘରେ ନଥାନ୍ତି। ଯାହା ସେ ଭାତ ଖାଇଲା ବେଳକୁ ଦେଖା। ତାପରେ ଆମର ପୁଣି ରାତିରେ ଆଉ ମୁଁ ପୁଣି ସେ ଶୋଇଥିବେ 3ଟା ବେଳେ, ମୁଁ ବାହାରିଯିବି ମୋ କାମରେ। ପୁଣି ମୁଁ ସିଆଡ଼ୁ ଆସିଲା ବେଳକୁ ସେ ତାଙ୍କ ଡ୍ୟୁଟି ବାହାରି ଯାଇଥିବେ। ଏଇଭଳି ଆମର ଚାଲିଛି କାମ। ଆଉ ସମସ୍ତଙ୍କର କାମ, ମୋର ବି କାମ। ମୋତେ ରୋଷେଇ କରିବାକୁ ଭଲ ଲାଗେ। ଯେତେ ପ୍ରକାର ଆଇଟମ୍ କରିବି, ମୁଁ ବସିକି ବନେଇବି। ଡେଲି 5ଟା 6ଟା ଆଇଟମ୍ କରିବି, କିନ୍ତୁ ବିରକ୍ତି ଲାଗେନି। ପିଲା ଯିଏ ଯାହା ଖାଇବ ତା ପସନ୍ଦ ଗୋଟେ ଗୋଟେ କରିକି ବନେଇବାକୁ ପଡ଼ିବ। ଏଇଟା ଭେଣ୍ଡି କାଟି ଦେଇଛି, ଭେଣ୍ଡି କାଟିକି ରଖିଦେଇଛି। ଡାଲମା ପାଇଁ ସବୁ ପରିବା କାଟି ଦେଇଛି। ହରଡ଼ ଡାଲି ଡାଲମା କରିଦେବି। ଅଲଗା କାଟିକି ରଖିଛି ଭେଣ୍ଡି, ଆଳୁଟା ମିଶେଇବିନି। ଆଗେ ଭେଣ୍ଡି ଭାଜିବି। ଭେଣ୍ଡି ଦର ଭଜା ହେଇସାରିଲା ପରେ ଆଳୁ ପକେଇଦେବି। ଦେଖିବେ, ଭେଣ୍ଡି ବି ବଢ଼ିଆ ଭଜା ହେଇଥିବ, ଜମା ବି ଫିଟିବନି। ଆଉ ମୁଁ କିଛି ଭଜା ସିଝେଇକି ଭାଜେନି, ସବୁ ଡାଇରେକ୍ଟ ଭାଜିଦିଏ। ଆଗେ ଭେଣ୍ଡି ପକେଇଦେବି। ଭେଣ୍ଡିଟା ଅଧା ଭଜା ହେଇସାରିଲା ପରେ, ଅଧା ନୁହେଁ, ଯେମିତି ଭଜା ହେବା କଥା ଭେଣ୍ଡିଟା ସେମିତି ହେଇଯିବ, ତାପରେ ଆଳୁ ପକେଇବି। ସବୁ ସେମ୍ ଭଜା ହେଇଯିବ ଏକା ସାଙ୍ଗରେ ମିଶିକି। ଆଉ ଭେଣ୍ଡି ଆଳୁ ସାଙ୍ଗରେ ଏକାଥରେ ପକେଇକି ଭାଜିଲେ ଯୋଗାଡ଼ିକି, ସେ ଭେଣ୍ଡିଟା ଦେଖିବେ କଞ୍ଚା କଞ୍ଚା ରହିଥିବ। ଆଉ ଏମିତି ଥରେ ଭାଜିବେ, ଦେଖିବେ ଭଜାଟା କେତେ ସୁନ୍ଦର ହେବ। ଭେଣ୍ଡି ଭଜା ହେଇ ଆସିଥିବ, ତା ସାଙ୍ଗରେ ପୁଣି ମୁଁ ଆଳୁ ପକେଇବି। ତ ଭେଣ୍ଡିଟା ଭାଜିବି ଏମିତି କରିକି ଅଲଗା ଅଲଗା। ଦେଖିବେ କେମିତି ଭେଣ୍ଡି ଭଜା ହେଇସାରିଲା ପରେ ଆଳୁଟା ପକେଇବେ, ଆଳୁଟା ସିଝି ପାରିବ ନା। ଦେଖିବେ, ଏମିତି ଥରେ ଭାଜନ୍ତୁ, ଆଉ ଆଳୁଟା କେତେ ସୁନ୍ଦର ସିଝିଥିବ, ଭେଣ୍ଡି ବି ବଢ଼ିଆ ସେ ଭଜା ହେଇଯାଇଥିବ। ଭେଣ୍ଡି ଆଳୁ ସାଙ୍ଗରେ ଭାଜିଲେ ଭେଣ୍ଡିଟା କଞ୍ଚା ଥାଏ, ଆଳୁ କିନ୍ତୁ ଭାଜି ହେଇଯାଇଥାଏ। ଆଉ ଆଳୁ ଭାଜି ହେଇସାରିଲା ବେଳକୁ ଯଦି ଭାବିବ ତମେ ଭେଣ୍ଡିଟା ଆଉ ଟିକେ ହେବ ବୋଲି, ସେ ଜମା ବି ହେବନି ଆଉ ଖାଲି ଫିଟିଯିବ। ମୁଁ ଏମିତି କରେ, ଆଗେ ଭେଣ୍ଡିଟା ଭାଜିଦିଏ, ଆଉ ଭେଣ୍ଡିଟା ଭାଜିକି ଆଳୁଟା ମିଶେଇକି ବି ତା ସାଙ୍ଗରେ ପକେଇକି ଭାଜେ, କିନ୍ତୁ ସବୁ ସେମ୍ରେ ହେଇଯିବ, ବଢ଼ିଆ ସେ ହେଇଯାଏ। ଆଉ ଏମିତି କଥା। ପ୍ରଥମାଷ୍ଟମୀ ପାଇଁ କାଲି ଯେହେତୁ ସକାଳୁ ସକାଳୁ ପିଲାମାନେ ପଢ଼ୁଆ ହେବେ, ସେଟା ଡ୍ରେସ୍ କିଣିବାକୁ ଯାଇଛି। ଡ୍ରେସ୍ କିଣିକି ଆସେ। ମୋର ବିରି ଚାଉଳ ଆଣିଥିଲି, ପାଣିରେ ପକେଇ ଦେଇଛି। କାଲିକି ହେବ ଏଣ୍ଡୁରି ପିଠା ପିଲାଙ୍କର, ମୋ ପୁଅ ପଢ଼ୁଆ ହୁଏ, ଏଣ୍ଡୁରି ପିଠା କରିବି। ଆଉ କ'ଣ କହିବି, ଏମିତି ତ ସମସ୍ତଙ୍କର ଘର କ'ଣ କାମ। କାଲି ସଂକ୍ରାନ୍ତି ତ ଗୋଟେ କାମ, ପୁଣି ଧୁଆ ପଖଳା ହେଲେ ପୁଣି ଗୁରୁବାର କାମ, ସବୁବେଳେ ବ୍ୟସ୍ତ। ବ୍ୟସ୍ତ ହେଲେ ବି ବୋର୍ ଲାଗେନି, ରନ୍ଧାବଢ଼ା କରିବା ପାଇଁ ସମୟ ବି କଟିଯାଏ। କାମ ଭିତରେ ରହିଲେ ଏ ଘରକୁ ଆସିଲା ବେଳକୁ କେହି ନଥାନ୍ତି, ବୋର୍ ହୁଏ। ତାପରେ ଗୋଟେ ମୁଣ୍ଡରେ ଚିନ୍ତା କରି ଗୋଟେ ଏଇ କାମରେ ପୁଣି ଏନଗେଜ୍ ହେଇଗଲି। ଯାହା ହଉ, ଆପଣମାନଙ୍କର ଭଲ ପାଇବା ଦେଖିବେ, ଭିଡ଼ିଓ ଦେଖିବେ, ଏନ୍ଜୟ କରିବେ। ସମୟ ବି ଟିକେ ମିଳିଲା, ଏପଟେ ବି ଆଉ ଟିକେ ଟାଇମ୍ ପାସ୍ ହେଇଗଲା। ଦେଖନ୍ତୁ, ଭେଣ୍ଡି ଆଉ ଆଳୁକୁ ଅଲଗା ଅଲଗା ଦେଖନ୍ତୁ ରଖିଲି। ଯେତେବେଳେ ଭାଜିବି, ଭେଣ୍ଡି ଭଜା ପୁରା ଟୋଟାଲି ହେଇସାରିବ, ତା ସାଙ୍ଗରେ ପୁଣି ଆଳୁ ପକେଇବି, ସବୁ ସେମ୍ରେ ହେଇଯିବ। ଏଇଟା ଆଳୁ ରଖିଛି, ଏଇଟା ଭେଣ୍ଡି ରଖିଛି। ଭେଣ୍ଡି ଆଳୁ କିନ୍ତୁ ସାଙ୍ଗରେ ଭଜା ହେବ। ଦେଖିବା କେମିତି ଭଜାଟା ହେବ। ଆଉ ନେକ୍ସଟ ଆମର କୁନ୍ଦୁରି ଅଛି, କାଟିଦେବି, କୁନ୍ଦୁରି ଭାଜିଦେବି। ମୋ ପୁଅ ଖାଉଥିଲା ଆଗରୁ, ଏବେ ଖାଉନି। ତା ମୁଣ୍ଡରେ ଗୋଟେ ପଶିଛି, ଏ କୁନ୍ଦୁରି ମୁଁ ଆଉ ଖାଇବିନି, ଭେଣ୍ଡି ଖାଇବ। ସେ ତାର ଡାଲମା, ଭଜା ଆଉ ସାଲାଡ଼ ଖାଇବ। ଆମର ଟିକେ କୁନ୍ଦୁରି ଭଜା କରିଦେବା। ସେ କୁନ୍ଦୁରିଟା ରହିକି ପାଚିଯିବ ନା, ପାଚିକି ଗଲାଣି କିଛି। ତାକୁ ଭାଜିଦେବି, ବାସ୍ ହେଇଗଲା। ଆଉ କ'ଣ, ଏମିତି କାମ ଚାଲିବ। ଖାଇ ପିଇକି ପୁଣି 3ଟା ବେଳକୁ ରେଡ଼ି। ମୋ ପନିକିଟା ପୁରା ଥଣ୍ଡା ଭଳିଆ ସବୁବେଳେ ସାଇଡ଼୍ରେ ଠିଆ ହେଇଥିବ। ଆଉ ଦେଖନ୍ତୁ, ଏଇଭଳିଆ ତ ଘର କରଣା କାମ। ମୁଁ ଯେତେବେଳେ ଭେଣ୍ଡି ଆଳୁ ଭାଜିବି, ସେଇ ଗୋଟିଏ ରେସିପି ଆପଣଙ୍କୁ ଦେଖେଇବି। ସବୁବେଳେ ତ ସମସ୍ତେ ଭଲ ମନ୍ଦ ସମସ୍ତେ ରୋଷେଇ କରି ଖାଉଛନ୍ତି। ଅଧିକା କିଏ ଭଲ କରୁଥିବ, କିଏ କମ୍ କରୁଥିବ। ସବୁ ଆଇଟମ୍ ଦେଖିଲେ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ରାତିରେ 2ଟା 3ଟା ଆଇଟମ୍ ହେବ, ଦିନରେ ଚାରିଟା ପାଞ୍ଚଟା ଆଇଟମ୍। ସେତେ ଏତେ ରୋଷେଇ ଦେଖେଇଲେ ଲୋକ କନଫ୍ୟୁଜ୍ ହେବେ, ସତରେ କ'ଣ ଦିଦି ଏତେ ରୋଷେଇ କରି ଖାଉଛନ୍ତି? କିନ୍ତୁ ଆମର ସମସ୍ତଙ୍କ ମନ ମୁତାବକ ରୋଷେଇ ହେବ। ସମସ୍ତେ ଅଲଗା ଅଲଗା ଖାଇବେ। ସେ କୁନ୍ଦୁରି ଭଜା ଖାଇବନି, କିଏ କଲରା ଭଜା ଖାଇବନି। ସବୁବେଳେ ଦିନରେ ଚାରିଟା ପାଞ୍ଚଟା ଆଇଟମ୍ ଆଉ ରାତିରେ ନିହାତି ରୁଟି ସାଙ୍ଗରେ 2ଟା। ତା ସାଙ୍ଗରେ ଆଳୁ ସିଝା ସବୁବେଳେ କମ୍ପଲସରି, ଆଳୁ ଗୋଟେ ଦୁଇଟା ସିଝା ହେଇକି ରହିବ। କାହାର ବି ଇଚ୍ଛା ହେବ କିଏ ଖାଇବେ, ଚକଟିକି ଖାଇଲେ କି ଭର୍ତ୍ତା ହେଲା ଖାଇବେ, ନହେଲେ ନାହିଁ। ସେଇଟା ଆମର ସନ୍ଧ୍ୟାବେଳେ ଝାଲମୁଢ଼ି ବନେଇବା। ଝାଲମୁଢ଼ି ବନେଇଲେ ଆଳୁ ସିଝା ବି ପକେଇଦେବେ। ବାଲେଶ୍ୱରରେ ଝାଲମୁଢ଼ି ପୁରା ସମସ୍ତଙ୍କୁ ବହୁତ ପସନ୍ଦ ଝାଲମୁଢ଼ିଟା। ଆଉ ଦେଖିବେ, ଆଳୁ ସିଝା ପକେଇଦେବେ ଆଉ ଚୁନ ଚୁନ କରିକି ପିଆଜ, କାକୁଡ଼ି, ଟମାଟର ସବୁ କାଟିକି ଦେଇଦେବେ। ଆଉ ଆଳୁ ସିଝା ଦେଇଦେବେ, ଜିରା ଲଙ୍କା ଗୁଣ୍ଡ ଦେବେ ଆଉ ମସଲା ତେଲ ଯେଉଁ ଆମର ଆଚାର ଟିକେ ଦେଇଦେବେ। ଆଳୁ ସିଝା ଚକଟିକି ଖାଇବେ। ଧନିଆ ପତ୍ର ଏବେ ସିଜିନ୍ ବଢ଼ିଆ, ବାସ୍ନା ବି ବଢ଼ିଆ। ଧନିଆ ପତ୍ର ଟିକେ ପକେଇଦେବେ। ପୁରା ଏମିତି ବାସ୍ନା ହେବ ଯେ ନ ଖାଇବା ଲୋକର ବି ଟିକେ ଇଚ୍ଛା ହେବ, ଯାହା ବି ହଉ ଟିକେ ନାକୁ ଖାଇଦିଅନ୍ତି କି। ଆଉ ଏମିତି ଆଉ ମୁଁ ରୋଷେଇ କଲାବେଳେ ପୁଣି ଆପଣମାନଙ୍କ କଥା ହେବି। 11ଟା ବେଳୁ ବସିକି ପରିବା କଟା ହେଲା, ଆସିକି ହେଇଗଲାଣି କେତେ, 12ଟା। ଏ ସବୁ ରେଡ଼ି କରି ରଖିଦେଇଛି। ଭେଣ୍ଡି ଆଳୁ ଭାଜିବି, ଡାଲମା କରିବି, ଡାଲି ଭିଜେଇ ଦେଇଛି। ଏଠି ପରିବା ଡାଲମା ପାଇଁ ଦେଇଛି, ଅରୁଆ ଭାତ, ଅରୁଆ ଚାଉଳ କାଢ଼ି ଦେଇଛି, କୁନ୍ଦୁରି ଆଳୁ ଭଜା। ଏବେ ପ୍ରେସର କୁକର ବସେଇ ଦେଇଛି। ଏଥିରେ ପାଣି ଦେଇ ଦେଇଛି। ପାଣି ଦେଇ ଦେଇକି ଡାଲି ପକେଇଦେବା। ଡାଲି ପକେଇଦେବା। ଡାଲି ପକେଇଦେବି, ତାପରେ ସବୁ ପରିବା ଦେଇଦେବି। ହେଇଗଲା ରେଡ଼ି। ପରିବା ପକେଇଦେବି। ପରିବା ପକେଇ ଲୁଣ ପକେଇଦେବି। ମୁଁ ସମସ୍ତେ ଲୁଣ ହଳଦୀ ଦେଇକି ସିଝାନ୍ତି ନା, ମୁଁ ପ୍ରେସର କୁକରରେ କେବେ ହଳଦୀ ପକାଏନି। ହଳଦୀ ପକାଇଲେ ସେ ପ୍ରେସର କୁକରଟା ହଳଦିଆ ହେଇଯିବ ନା। ମୁଁ ପ୍ରେସର କୁକର ସେଥିପାଇଁ କିଛି ବି ସିଝେଇଲେ ମୁଁ ହଳଦୀ ପକାଏନି, କେବଳ ଲୁଣ ଦେଇକି ସିଝେଇ ଦିଏ। ଆଉ ହଳଦୀଟା ଛୁଙ୍କ ଦେଲାବେଳେ ମୁଁ ମୋର ସେଇ ଛୁଙ୍କ ସାଙ୍ଗରେ ହଳଦୀଟା ଟିକେ ତେଲରେ ପକାଇଦିଏ। ମୁଁ ସେଇଟା ହିଁ ରୋଷେଇ କରେ। ମୁଁ କେବେ ପ୍ରେସର କୁକରରେ ହଳଦୀ ପକାଏନି। ଆଉ ଏପଟେ ଭେଣ୍ଡି ଆଳୁ ଭାଜିବି। ଭେଣ୍ଡି ଆଳୁ ଭାଜିବା ପାଇଁ ଏଠି କରେଇ ବସେଇ ନେଇଛି। ଯେହେତୁ ଆଜି ମଙ୍ଗଳବାର, ସବୁ ସାଧା ହେବ, ମାନେ ରିଫାଇନ୍ ତେଲରେ ହେବ। ଆମର କିଛି ଆଜି ଲାଗିବନି, ସୋରିଷ ତେଲରେ ହେବନି, ସବୁ ରିଫାଇନ୍ ତେଲରେ କରିଦେବି। ଆଉ ଗୋଟେ ନୂଆ, ମୋ ପୁଅ କହିଲା, ଆଉ ଟିକେ ମା ବାଦାମ ଚଟଣି କରିବି ତ। ବାଦାମ ଚଟଣି ପାଇଁ ମୁଁ ଭାଜି ନେବି ଟିକେ ବାଦାମଟାକୁ। ସେଥିରେ ପିଆଜ, ରସୁଣ, ଲଙ୍କା ଦେଇକି ବାଟିଦେବି। ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ ପକେଇକି ତାକୁ ଟିକେ ଗ୍ରାଇଣ୍ଡରରେ ବାଟି ନେବେ। ବାକି ଶିଳରେ ଯେମିତି ଯିଏ ବାଟି ପାରିବ ବାଟିନେବେ। ଆଉ ଲାଷ୍ଟକୁ ଟିକେ ସୋରିଷ ତେଲ ଗୋଳେଇ ଦେବେ। ଦେଖିବେ ବାଦାମ ଭଜାଟା, ବାଦାମ ଭଜା ନୁହେଁ, ବାଦାମ ଚଟଣିଟା ଭଲ ଲାଗିବ। କୁଆଡ଼େ ଗଲା ଖୁସୁଣି? କୁଆଡ଼େ ଗଲା? ହତିଆର ହାତକୁ ଆସିଗଲା ହତିଆର। ଏ କାମ ହେଇଗଲା ସୁରୁ। ଆଗେ ବାଦାମ ଭଜାରେ ଷ୍ଟାର୍ଟ। ବାଦାମ ଭଜା ହେଇଯିବ, ତାକୁ ଥଣ୍ଡା ହେଇଗଲେ ଚୋପା ଛଡ଼େଇଦେବା। ଚୋପା ଛଡ଼େଇ ଦେଲା ପରେ ରସୁଣ, କଞ୍ଚା ଲଙ୍କା, ପିଆଜ, ଲୁଣ ଟିକେ ଦେଇକି ବାଟିଦେବେ। ପଖାଳରେ ଖାଇବେ, ମସ୍ତ ଲାଗିବ। ଟିକେ ସୋରିଷ ତେଲ ଟିକେ କଞ୍ଚା ଗୋଳେଇ ଦେବେ। ଏଇ ପଟାଟା ଆମର ଏଇଠି ଦେଇଦିଏ, କାହିଁକିନା ଝରକାଟା ଖୋଲା ଥାଏ ନା, ଗ୍ୟାସ୍ ଯିବା ପାଇଁ ପବନ ଆସେ। କାହିଁକି ସେଥିପାଇଁ ମୁଁ ଏଇଠି ଗୋଟେ ପଟାଟେ ଲଗେଇଦିଏ। ଆଡ଼ଜଷ୍ଟିଂ ଫ୍ୟାନ୍ ଥିଲେ ବି ସେ ଗ୍ୟାସ୍ ନା ବାହାରକୁ ଛାଡ଼ିବ, ବାହାର ପବନଟା ଭିତରକୁ ଆସିବ, ଗ୍ୟାସ୍ଟା ଜମା ଚାଲିବ। ବାଦାମ ଭାଜି, ତାପରେ ଭେଣ୍ଡି ଭାଜିବି। ଭେଣ୍ଡି ପୁରା ଦେଖିବେ ଭଜା ହେଇଯିବ, ମୁଁ ଆଳୁ ପକେଇବି ତା ସାଙ୍ଗରେ। ଦେଖିବେ ଭଜା ବି ମସ୍ତ ହେବ। ନେକ୍ସଟ ଯେତେବେଳେ ଭେଣ୍ଡି ଆଳୁ ଭାଜିବି, ମୁଁ ସେତେବେଳେ ପୁଣି ଦେଖା କରିବି। ଆଗେ ଖାଲି ତେଲ, ଲଙ୍କା, ଜିରା ପକେଇ ଭେଣ୍ଡି ଭାଜିବି। ଭେଣ୍ଡି ଭଜା ହେଇଗଲା, ତା ସାଙ୍ଗରେ ପୁଣି ଆଳୁ ପକେଇବି। କଞ୍ଚା ପୁରା ଆଳୁ ପକେଇବା ଆଉ ସବୁ ସାଙ୍ଗରେ ହେବ। ଭେଣ୍ଡି ଭଜା ତ ଅଳ୍ପ ଟିକେ ଲୁଣ ଦେଇଥିଲି, ଏଟା ଆଳୁ ମାପରେ ଲୁଣ ଦେଇଦେବେ। ଟିକେ ଜଷ୍ଟ ଭେଣ୍ଡିରେ ଲୁଣ ଦେବେ ଜଲ୍ଦି ହେବା ପାଇଁ, ଆଉ ଟିକେ ଆଳୁରେ ଦେଇଦେବେ ଲୁଣ, ତାପରେ ଟିକେ ଦେଇଦେବେ ହଳଦୀ। ଭେଣ୍ଡି ଭଜା ଅଲରେଡ଼ି ହେଇଯାଇଛି, ଦେଖନ୍ତୁ, ପୁରା ଭେଣ୍ଡି ପକେଇକି ହେଇଯାଇଛି। ତା ସାଙ୍ଗରେ କଞ୍ଚା ଆଳୁ ବି ଦେଇଦେଇଛି। ସବୁ ସାଙ୍ଗରେ ସବୁ ସୁନ୍ଦର ଭଜା ହେବ। ଆଉ ସାଙ୍ଗରେ ଭେଣ୍ଡି ଆଳୁ ପକେଇଦେଲେ ଭେଣ୍ଡି ଗୁଡ଼ା ପୁରା ଗ୍ରୀନ୍ କଲର୍ ଦେଖାଯାଉଥିବ। ଭଜା ହେଇସାରିଲା ପରେ ମୁଁ ଆପଣଙ୍କ କଥା ହେବି। ହେଇଗଲା ଏଠି ଭଜା ରେଡ଼ି, ଭେଣ୍ଡି ଆଳୁ ଭଜା। ଟିକେ ଭାବିବ ଭେଣ୍ଡି ସାଙ୍ଗରେ ଆଳୁ କେମିତି ହେଲା। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା, ସିଝି ବି ଗଲା। କେତେ ସୁନ୍ଦର ସିଝି ବି ଯାଇଛି, ଫିଟିବନି, ଏମିତି ପୁରା ଗୋଟି ଗୋଟି ହେବ। ଭେଣ୍ଡି ଆଳୁ ଭଜା ରେଡ଼ି। ପୁରା ଭେଣ୍ଡି ଭାଜିଲେ ଖାଇବା ବଢ଼ିଆ ଟେଷ୍ଟ ଲାଗିବ। ଭାତ ପାଣି ଦେଇଦେବି, ରୋଷେଇ ସରିଯିବ, ଖାଇଲା ବେଳେ।
ସବୁଦିନ ଭଳିଆ ଆଜି ବି ସନ୍ଧ୍ୟାବେଳେ ରୋଷେଇ ଆରମ୍ଭ କରିଦେଇଛି। ଆଜି ସମୟ ହେଲାଣି 8ଟା, 8:30 ହେଇଗଲାଣି, ରୋଷେଇ କରିବାର ଆରମ୍ଭ ହେଇଗଲାଣି। ଆଉ ଦ୍ୱିପହରେ ତ କଥା ହେଇଥିଲି କ'ଣ ରୋଷେଇ କଲେ, କ'ଣ ଖାଇବେ, କହୁଥିଲି ଖାଇବା ବେଳେ ଦେଖେଇବି ଯେ ଟିକେ ଦେଖେଇ ପାରିଲିନି। ଆଉ ଗୋଟେ କାମ ବ୍ୟସ୍ତରେ ତରତର ଖାଇକି କ'ଣ ଆଉ ଦେଖେଇ ପାରିଲିନି। 3ଟା ବେଳେ ପୁଣି ବାହାରି ଖାଇକି ଆଜି ଟିକେ ଲେଟ୍ ହେଇଗଲା ଖାଇବାର, ସେଥିପାଇଁକା ଆଉ ଦେଖେଇ ହେଲାନି। ଚାଲିଗଲି ପୁଣି ଆମର ନେକ୍ସଟ ଇଭିନିଂରେ ଯେଉଁ ଡ୍ୟୁଟି ଅଛି, ଏମିତି ଗଲେ ସେପଟେ ସ୍ୱଚ୍ଛ ସାଥୀ କାମ ଦେଖିବା ପାଇଁ। ସେଠୁ ଆସିକି ଟିକେ ଜଷ୍ଟ ରେଷ୍ଟ ନେଇଛି ନାହିଁ, ଧୂପ ସନ୍ଧ୍ୟା ସବୁ କରିସାରିକି ଏବେ ରୋଷେଇ କରିଦେଇଛି। ମୋ ପୁଅ ତାର ବସିକି ଡ୍ୟୁଟି କରୁଛି, ମୋ ପୁଅ ତାର ଟ୍ୟୁସନ୍ ଯାଇଛି। ଆଉ ରୁଟି ଦେଖନ୍ତୁ, ମୁଁ କରିଦେଇଛି। ସବୁଦିନ ଭଳିଆ ଆଜି ରୁଟି କରିଦେଇଛି। ଆଉ ତରକାରୀ ଆଜି କିଛି କରିବିନି, ଦିନର ତରକାରୀ ଅଛି, ସେଇଟା ହିଁ ଖାଇଦେବା। ଡାଲମା ବି ଅଛି, ଭଜା ଅଛି, ବାସ୍ ରୁଟି କରିଦେବି। ଅଧା ରୁଟି ହେବ, ଅଧା ପରଟା ହେବ। କାହିଁକିନା ଯେହେତୁ ମୋର ମଙ୍ଗଳବାର, ମୁଁ ରୁଟି ଯଦି ତାୱାରେ ସେକେ ରୁଟି ଖାଏ, ନହେଲେ ଏମିତି ଚୁଲିରେ ସେକିଲେ ରୁଟିଟା ଖାଏନି, ପୋଡ଼ା ରୁଟି ବୋଲି କୁହନ୍ତି। ସେଥିପାଇଁ ସେ ପରଟା 7-8ଟା ଖଣ୍ଡେ କରିଦେବି। ଆଉ ହେଲା ରୁଟି ସେ 5-6ଟା ଖଣ୍ଡେ କରିଦେବି। 10-15ଟା ହେଲେ ଆମର ହେଇଯିବ, 5 ଜଣ ଲୋକ, ଆଉ ସମସ୍ତେ 2ଟା 3ଟା ବଜେ ଖାଇବେ। ଆଉ କ'ଣ, କାଲିକା ପାଇଁ ତ ଅଷ୍ଟମୀର ରେଡ଼ି ହେଇଗଲାଣି। ମୋ ପୁଅ ପଢ଼ୁଆ ହେବ, ତା ଡ୍ରେସ୍ ପତ୍ର ସକାଳୁ କହିଥିଲି ଆଣିବା ପାଇଁ ଯାଇଛି, ଡ୍ରେସ୍ ସବୁ ନେଇ ଆସିଛି ଡ୍ରେସ୍ ତାର। ଆଉ ବିରି ଚାଉଳ ପକେଇଥିଲି, ଭିଜେଇଥିଲି, ବାଟିକି ରଖିଦେଇଛି। ଯେହେତୁ ଶୀତ ଦିନ, ଟିକେ ଜଲ୍ଦି ବାଟିକି ନ ରଖିଲେ ସେ ଫୁଲିବନି ଜମା। ପିଠା ନ ଫୁଲିଲେ ତ ଭଲ ହେବନି, ନରମ ହେବନି। କାଲି ଯେହେତୁ ନିହାତି ଏଣ୍ଡୁରି ପିଠା କରିବାକୁ ପଡ଼ିବ। ଆମର ଏପଟେ ବାଲେଶ୍ୱରରେ ହଳଦୀ ପତ୍ର ପିଠା ନିହାତି ଦରକାର। ବଡ଼ ପୁଅମାନେ ଯେଉଁ କି ଝିଅମାନେ ଆମର ପୋଢ଼ୁଆଁ ହୁଅନ୍ତି, ତାଙ୍କର ଏଣ୍ଡୁରି ପିଠା କରିବେ, ହଳଦୀ ପତ୍ର ପିଠା। ରୁଟି ମୋର କେତେ ସୁନ୍ଦର ଫୁଲିଛି ଦେଖନ୍ତୁ। ଆମର କିନ୍ତୁ କଟକ ସାଇଡ଼ରେ ସେମିତି କିଛି ନାହିଁ, ହଳଦୀ ପତ୍ର ପିଠା ନିହାତି ଦରକାର ହୁଏ। ଆମେ କଦଳୀ ପତ୍ରରେ କରୁ, ନହେଲେ ଯେଉଁ ପାଳୁଅ ପତ୍ର, ପାଳୁଅ ପତ୍ରରେ ପିଠା ହୁଏ, ଏଣ୍ଡୁରି ପିଠା ହୁଏ। ଖାଲି ପୋଢ଼ୁଆଁ ହେବା ପାଇଁ ଆମର ଏଣ୍ଡୁରି ପିଠା କେହି ଖାଇତେ ଭଲ ପାଆନ୍ତିନି। ସେ ପୋଢ଼ୁଆଁ ପାଇଁ ଯେହେତୁ ନିୟମ, ଆମର ଏଣ୍ଡୁରି ପିଠା ଦୁଇଟା ଦରକାର, ମୁଁ ସେଇ ଦୁଇ ଚାରିଟା କରିବି। ତାପରେ ଆଉ ଇଟିଲି ପିଠା କରିକି କାଲି ପୋଢ଼ୁଆଁ ହେବ ପୁଅ। ସେଥିପାଇଁ ଆଜି ରୁଟି ଏବେ ଜଲ୍ଦି କରିଦେଉଛି। ରୁଟି କରିଦେବି, ତରକାରୀ ହେବନି। ବାସ୍, ଏମିତି ତ ରୋଷେଇ ସବୁଦିନ ସନ୍ଧ୍ୟା। ଆଉ ନେକ୍ସଟ ଆଉ କ'ଣ କହିବି, ସେଇ ଖାଇବା। ସେଇ ସ୍ତ୍ରୀ ଲୋକଙ୍କର ସବୁବେଳେ ଡ୍ୟୁଟି, ରୋଷେଇ କର, ଖାଅ, ମାଜ, ଧୁଅ। ଦୁଇ ପ୍ରକାର ବାସନ ସବୁ ମଜା ହେଇକି ସେ ତସଲାରେ ରଖା ହେଇଛି, ତାକୁ ସବୁ ରଖିଦେବି। ରୁଟି କରିସାରିଲେ ବାସ୍ ଖାଇଲା ବେଳକୁ ସେଇ 10:30, 11ଟା ବାଜିବ ଖାଇଲା ବେଳକୁ। ଆଉ ନେକ୍ସଟ କ'ଣ କଥାବାର୍ତ୍ତା କରିବି? ଆମର ରୁଟି ଆଉ ଏଟା ହେଇଗଲା ପରଟା। ସବୁଦିନ ଭଳିଆ ଗୋଟେ ଧଳା କପଡ଼ା ମୁଁ ରଖିଥାଏ, କପଡ଼ାଟାକୁ ଆଗେ ଏମିତି ଝାଙ୍କି ଦିଏ, ଦେଇ ଦେଇକି ତ ରୁଟି ରଖିଦିଏ ତଳେ ଆଗେ କିଛି। ତେଲଟା ଲାଗିଯିବ ନା ପରଟା ରହିଗଲେ। ରୁଟିଟାକୁ ରଖିଦେଲି ଅଧା ତଳେ, ଆଉ 6ଟା ପରଟାକୁ ଏମିତି ମଝିରେ ସବୁ ରଖିଦିଏ। ମଝିରେ ପରଟା ରଖିଦେଲି, ତାପରେ ଏମିତି ରଖିଦେଲି। ପୁଣି ଆଉ ନେକ୍ସଟ କିଛି ରୁଟି ରଖିଦେଲି। ଦେଖନ୍ତୁ, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ମୁଁ ସବୁବେଳେ ଏଭଳିଆ କପଡ଼ାରେ ସଜାଡ଼ିକି ରଖିଦିଏ ରୁଟିକୁ। ଧଳା ବି ହେଇଛି, ନରମ ବି ହେଇଛି, କିଛି ଗୋଟେ ରୁଟି ପୋଡ଼ିବ ବି ନାହିଁ, ଫୁଲିବ ବଢ଼ିଆ। ସକାଳକୁ ବି ନରମ ରହିବ। 2 ଦିନ ପର୍ଯ୍ୟନ୍ତ ବି ରଖିଦେବେ, କିଛି ହେବନି ତାର, ନରମ ସେମିତି ଥିବ। ଯେମିତିକା ଏବେ ବି ଦେଖୁଛନ୍ତି ନରମ, ସେମିତି ପୁରା ନରମ ଥିବ। ରଖିଦେଲେ ଏମିତି କପଡ଼ାକୁ ପୁରା ଏମିତି ଚାପିଦେବି, ପୁରା ଢାଙ୍କି ଦେବି, ବାସ୍ ଆଜିର ରୋଷେଇ ଶେଷ। ରୋଷେଇ ମାନେ ଖାଲି ରୁଟି କରିଛି, କିଛି କରିନି। ଦିନରେ ତରକାରୀ ଅଛି, ସେଇଟା ଖାଇଦେବା। ବାସ୍, ରୁଟି ହେଇଗଲା, ତରକାରୀ ଅଛି, ଖାଲି ଗରମ କରାହେବ କେତେବେଳେ, ବାସ୍ ଖାଇଦେବା, ସରିଗଲା। ଏସବୁ ମଜାମଜି କରିଦେବି। ଆଜିକା ପାଇଁ ରୋଷେଇ ଶେଷ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।